ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଲଜିକ୍ର ୟୁନିଟ୍ 5, ଠିକ୍ ଅଛି, ୟୁନିଟ୍ ଭିର ଆଜି ଆମେ ଆଲୋଚନା କରିବା ନ୍ୟାୟଙ୍କ ଜ୍ଞାନ ସିଦ୍ଧାନ୍ତ, ଏହାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଏହି ଭିଡ଼ିଓରେ 26ଟି ପ୍ରଶ୍ନ ଅଛି। 26ଟି ଯାକ ପ୍ରଶ୍ନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି ପ୍ରତ୍ୟକ୍ଷ ପ୍ରମାଣ। ଠିକ୍ ଅଛି, ପ୍ରତ୍ୟକ୍ଷ ପ୍ରମାଣ, ଏହାର ସଠିକ୍ ଉତ୍ତର ଦେଖିବା। ଇନ୍ଦ୍ରିୟ ଓ ବିଷୟର ସଂଯୋଗରୁ ହିଁ ପ୍ରତ୍ୟକ୍ଷ ଜ୍ଞାନ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି, ଇନ୍ଦ୍ରିୟ ଓ ବିଷୟର ସଂଯୋଗରୁ ହିଁ ପ୍ରତ୍ୟକ୍ଷ ଜ୍ଞାନ ଉତ୍ପନ୍ନ ହୋଇଥାଏ। ପ୍ରତ୍ୟକ୍ଷ ଜ୍ଞାନ ଅନ୍ୟ କୌଣସି ପ୍ରମାଣର ଅପେକ୍ଷା ରଖେ ନାହିଁ। ଅନୁମାନ, ଉପମାନ ଏବଂ ଶବ୍ଦ ପ୍ରତ୍ୟୟ ଉପରେ ନିର୍ଭର କରି ସମ୍ଭବ ହୋଇଥାଏ। ଆଗରୁ ଦେଖା ନ ଯାଇଥିବା ବସ୍ତୁ ସମ୍ପର୍କରେ ଅନୁମାନ କରାଯାଇପାରିବ ନାହିଁ। ଠିକ୍ ଅଛି, ଅନୁମାନ କରାଯାଇପାରିବ ନାହିଁ। ଉପମାନ କ୍ଷେତ୍ରରେ ମଧ୍ୟ ଦୁଇଟି ବସ୍ତୁର ସାଦୃଶ୍ୟ ପ୍ରତ୍ୟକ୍ଷ ନହେଲେ ଜ୍ଞାନ ଲାଭ ହୁଏ ନାହିଁ। ଶବ୍ଦ ଜ୍ଞାନ କ୍ଷେତ୍ରରେ ପ୍ରଥମତଃ ଶବ୍ଦକୁ ପ୍ରତ୍ୟକ୍ଷ କରି ଶବ୍ଦ ଜ୍ଞାନ ଲାଭ କରାଯାଏ। ଏଣୁ ଅନ୍ୟାନ୍ୟ ସମସ୍ତ ଜ୍ଞାନ ପ୍ରତ୍ୟକ୍ଷ ଜ୍ଞାନ ଉପରେ ନିର୍ଭରଶୀଳ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ନିର୍ବିକଳ୍ପକ ପ୍ରତ୍ୟକ୍ଷ କ'ଣ? ନିର୍ବିକଳ୍ପକ ପ୍ରତ୍ୟକ୍ଷ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନିର୍ବିକଳ୍ପକ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥା ଅଟେ। ଏହାର ଅସ୍ତିତ୍ୱ ଅନୁମାନ ଦ୍ୱାରା ସିଦ୍ଧ କରାଯାଏ। ଜୟନ୍ତ ଭଟ୍ଟଙ୍କ ମତାନୁସାରେ ନିର୍ବିକଳ୍ପକ ପ୍ରତ୍ୟକ୍ଷରେ କୌଣସି ବସ୍ତୁର ସାମାନ୍ୟ ଦ୍ରବ୍ୟତ ଗୁଣ ଓ କର୍ମ ଗୃହୀତ ହେଉଥିଲେ ମଧ୍ୟ ସେ ସମୟର ଏହା ନାମ ସଂଯୁକ୍ତ ହୋଇନଥାଏ। ଭାଷବିଜ୍ଞଙ୍କ ମତାନୁସାରେ ନିର୍ବିକଳ୍ପକ ପ୍ରତ୍ୟକ୍ଷ ସେହି ପ୍ରତ୍ୟକ୍ଷ ଯେଉଁଥିରେ କି ଇନ୍ଦ୍ରିୟ ଓ ବିଷୟର ସନ୍ନିକର୍ଷର ଅବ୍ୟବହିତ ପରେ ବସ୍ତୁର ସ୍ୱରୂପ ମାତ୍ରର ପ୍ରତୀତି ହୁଏ। ବୈୟାକରଣ ଦର୍ଶନରେ ନିର୍ବିକଳ୍ପକ ଜ୍ଞାନର ସତ୍ତା ସ୍ୱୀକୃତ ହୁଏ ନାହିଁ। ସେମାନଙ୍କ ମତରେ ନାମ ନ ଥାଇ ଜ୍ଞାନ ହେବା ଅସମ୍ଭବ ଅଟେ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ସବିକଳ୍ପକ ପ୍ରତ୍ୟକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ବସ୍ତୁ ଯେତେବେଳେ ନାମ, ଜାତି, ବିଶେଷଣଯୁକ୍ତ ହୋଇ ପ୍ରତ୍ୟକ୍ଷ କରାଯାଏ ତାକୁ ସବିକଳ୍ପକ ପ୍ରତ୍ୟକ୍ଷ କହନ୍ତି। ଠିକ୍ ଅଛି, ଆଉ ଥରେ ଦେଖ, ବସ୍ତୁ ଯେତେବେଳେ ନାମ, ଜାତି ଓ ବିଶେଷଣଯୁକ୍ତ ହୋଇ ପ୍ରତ୍ୟକ୍ଷ କରାଯାଏ ତାକୁ ସବିକଳ୍ପକ ପ୍ରତ୍ୟକ୍ଷ କହନ୍ତି। ଯେଉଁ ପ୍ରତ୍ୟକ୍ଷରେ ପ୍ରକାରତା ବା ବିଶେଷଣ ବିଶେଷ୍ୟ ଭାବର ଜ୍ଞାନ ହୁଏ ତାହା ସବିକଳ୍ପକ ପ୍ରତ୍ୟକ୍ଷ ଅଟେ। ସବିକଳ୍ପକ ପ୍ରତ୍ୟକ୍ଷରେ ବସ୍ତୁର ସୁସ୍ପଷ୍ଟ ଓ ସୁନିର୍ଦ୍ଦିଷ୍ଟ ଜ୍ଞାନ ହୁଏ। ସବିକଳ୍ପକ ପ୍ରତ୍ୟକ୍ଷ ଶବ୍ଦରେ ପ୍ରକାଶ କରାଯାଇପାରେ। ନ୍ୟାୟ ବୈଶେଷିକ ମତରେ ପ୍ରତ୍ୟଭିଜ୍ଞା ମଧ୍ୟ ଏକ ପ୍ରକାର ସବିକଳ୍ପକ ପ୍ରତ୍ୟକ୍ଷ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଲୌକିକ ପ୍ରତ୍ୟକ୍ଷ। ଠିକ୍ ଅଛି, ଲୌକିକ ପ୍ରତ୍ୟକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଲୌକିକ ପ୍ରତ୍ୟକ୍ଷରେ ଇନ୍ଦ୍ରିୟ ଏବଂ ଅର୍ଥର ଲୌକିକ ସନ୍ନିକର୍ଷ ହୋଇଥାଏ। କର୍ଣ୍ଣ, ଚକ୍ଷୁ, ନାସିକା ପ୍ରଭୃତି ଇନ୍ଦ୍ରିୟ ସଙ୍ଗେ ବିଷୟର ସଂଯୋଗ ଯୋଗୁଁ ଯେଉଁ ପ୍ରତ୍ୟକ୍ଷ ହୁଏ ତାହା ହିଁ ଲୌକିକ ପ୍ରତ୍ୟକ୍ଷ ଅଟେ। ଲୌକିକ ପ୍ରତ୍ୟକ୍ଷ ଦୁଇ ପ୍ରକାରର, ଯଥା ଏକରେ ବାହ୍ୟ ପ୍ରତ୍ୟକ୍ଷ, ଦୁଇରେ ମାନସ ପ୍ରତ୍ୟକ୍ଷ। ଠିକ୍ ଅଛି, ଏକରେ ବାହ୍ୟ ପ୍ରତ୍ୟକ୍ଷ, ଦୁଇରେ ମାନସ ପ୍ରତ୍ୟକ୍ଷ। ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଓ ତ୍ୱକ୍ ଏହି ପାଞ୍ଚ ଗୋଟି ବହିରିନ୍ଦ୍ରିୟ ସଙ୍ଗେ ବିଷୟର ସନ୍ନିକର୍ଷ ହେତୁ ଯେଉଁ ପ୍ରତ୍ୟକ୍ଷ ଉତ୍ପନ୍ନ ହୁଏ ତାକୁ ବାହ୍ୟ ପ୍ରତ୍ୟକ୍ଷ କୁହାଯାଏ। ତାକୁ କ'ଣ କୁହାଯାଏ? ବାହ୍ୟ ପ୍ରତ୍ୟକ୍ଷ କୁହାଯାଏ। ମନ ବା ଅନ୍ତ ଇନ୍ଦ୍ରିୟ ସଙ୍ଗେ ମାନସିକ ପ୍ରକ୍ରିୟା ଗୁଡ଼ିକର ସଂଯୋଗ ହେତୁ ଯେଉଁ ପ୍ରତ୍ୟକ୍ଷ ହୁଏ ତାକୁ ମାନସ ପ୍ରତ୍ୟକ୍ଷ କୁହାଯାଏ। ଦୁଃଖ, ସୁଖ ପ୍ରଭୃତି ମାନସିକ କ୍ରିୟାଗୁଡ଼ିକ ମାନସ ପ୍ରତ୍ୟକ୍ଷରେ ଅନ୍ତର୍ଭୁକ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି ଅଲୌକିକ ପ୍ରତ୍ୟକ୍ଷ। ଠିକ୍ ଅଛି, ଅଲୌକିକ ପ୍ରତ୍ୟକ୍ଷ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ଦେଖିବା। ଅଲୌକିକ ପ୍ରତ୍ୟକ୍ଷର ସଠିକ୍ ଉତ୍ତର ହେଉଛି ଅଲୌକିକ ସନ୍ନିକର୍ଷରୁ ଉତ୍ପନ୍ନ ପ୍ରତ୍ୟକ୍ଷକୁ ଅଲୌକିକ ପ୍ରତ୍ୟକ୍ଷ କହନ୍ତି। ଏଥିରେ ପଦାର୍ଥ ସଙ୍ଗେ ଇନ୍ଦ୍ରିୟର ଅସାଧାରଣ ବା ଅଲୌକିକ ରୂପରେ ସନ୍ନିକର୍ଷ ହୋଇଥାଏ। ଏହା ତିନି ପ୍ରକାରର। ଏକରେ ହେଉଛି ସାମାନ୍ୟ ଲକ୍ଷଣ, ଦୁଇରେ ହେଉଛି ଜ୍ଞାନ ଲକ୍ଷଣ, ତିନିରେ ହେଉଛି ଯୋଗଜ ପ୍ରତ୍ୟକ୍ଷ। ଠିକ୍ ଅଛି, ଏକରେ ହେଉଛି ସାମାନ୍ୟ ଲକ୍ଷଣ, ଦୁଇରେ ହେଉଛି ଜ୍ଞାନ ଲକ୍ଷଣ, ତିନିରେ ହେଉଛି ଯୋଗଜ ପ୍ରତ୍ୟକ୍ଷ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ। ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ, ଏହାର ସଠିକ୍ ଉତ୍ତର ହେଉଛି କୌଣସି ବ୍ୟକ୍ତିରେ କୌଣସି ଜାତିର ସାମାନ୍ୟ ଧର୍ମର ପ୍ରତ୍ୟକ୍ଷର ଭିତ୍ତିରେ ସମସ୍ତ ଜାତିର ପ୍ରତ୍ୟକ୍ଷକୁ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ କୁହାଯାଏ। ନବନ୍ୟାୟ ମତରେ ବ୍ୟକ୍ତିଠାରେ ସମବେତ ସାମାନ୍ୟର ଜ୍ଞାତ ଦ୍ୱାରା ଆମ୍ଭେମାନେ ଜାତିର ସମସ୍ତ ବ୍ୟକ୍ତିଙ୍କୁ ପ୍ରତ୍ୟକ୍ଷ କରିଥାଉ। ଉଦାହରଣ ସ୍ୱରୂପ ଆମ୍ଭେମାନେ ଜଣେ ମନୁଷ୍ୟକୁ ଦେଖିଥାଉ, ତାହା ସଙ୍ଗେ ସଙ୍ଗେ ତହିଁରେ ସମସ୍ତ ମନୁଷ୍ୟତ୍ୱ ସାମାନ୍ୟକୁ ମଧ୍ୟ ଦେଖିଥାଉ। ଏହି ସାମାନ୍ୟ ଜରିଆରେ ସବୁ ମନୁଷ୍ୟକୁ ଆମ୍ଭେମାନେ ପ୍ରତ୍ୟକ୍ଷ କରୁ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ। ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ, ଏହାର ସଠିକ୍ ଉତ୍ତର କୌଣସି ଗୋଟିଏ ଇନ୍ଦ୍ରିୟ ଦ୍ୱାରା ତାର ନିଜର ବିଷୟ ବ୍ୟତିରେକ ଯଦି ଅନ୍ୟ ଇନ୍ଦ୍ରିୟର ବିଷୟ ପ୍ରତ୍ୟକ୍ଷ କରାଯାଏ, ତାକୁ ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ କୁହନ୍ତି। ଉଦାହରଣ ସ୍ୱରୂପ ଖଣ୍ଡେ ବରଫ ଦେଖି ଯଦି ଜଣାଯାଏ ଯେ ବରଫଟି ଖୁବ୍ ଥଣ୍ଡା, ଏଠାରେ ଚକ୍ଷୁ ଇନ୍ଦ୍ରିୟ ଦ୍ୱାରା ଯେଉଁ ଶୀତଳତା ଜ୍ଞାନ ଲାଭ ହେଲା ତାହା ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ ଅଟେ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଯୋଗଜ ପ୍ରତ୍ୟକ୍ଷ। ଯୋଗଜ ପ୍ରତ୍ୟକ୍ଷ, ଏହାର ସଠିକ୍ ଉତ୍ତର ଯୋଗ ସାଧନା ଲବ୍ଧ ଅଲୌକିକ ଶକ୍ତି ଦ୍ୱାରା ଯୋଗୀମାନେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ଦୂରବର୍ତ୍ତୀ ଓ ନିକଟବର୍ତ୍ତୀ ବସ୍ତୁକୁ ସମାନ ଭାବରେ ଯେଉଁ ପ୍ରତ୍ୟକ୍ଷ କରିପାରନ୍ତି, ତାହା ହିଁ ଯୋଗଜ ପ୍ରତ୍ୟକ୍ଷ ଅଟେ। ଏହା ଅଲୌକିକ କାରଣ ଯୋଗୀ ବ୍ୟତିରେକ ସାଧାରଣ ଲୋକେ ଏହାକୁ ପ୍ରତ୍ୟକ୍ଷ କରିପାରନ୍ତି ନାହିଁ। ଯୋଗଜ ପ୍ରତ୍ୟକ୍ଷ ଉଭୟ ବେଦାନ୍ତ ଦାର୍ଶନିକ ଓ ନ୍ୟାୟ ଦାର୍ଶନିକ ସ୍ୱୀକାର କରନ୍ତି, କାରଣ ଯୋଗଜ ପ୍ରତ୍ୟକ୍ଷ ଶ୍ରୁତି ପ୍ରମାଣ ଉପରେ ନିର୍ଭରଶୀଳ ହୋଇଥାଏ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ନ୍ୟାୟାନୁମାନ। ପ୍ରଶ୍ନଟି ହେଉଛି ନ୍ୟାୟାନୁମାନ, ଏହାର ସଠିକ୍ ଉତ୍ତର ହେଉଛି ନ୍ୟାୟ ଦର୍ଶନ ଅନୁସାରେ ଅନୁମାନ ହେଉଛି ସେହି ଜ୍ଞାନ ଯାହା ଅନ୍ୟ ଏକ ଜ୍ଞାନର ଅନୁସରଣରେ ସମ୍ଭବ ହୋଇଥାଏ। ଅନୁ ସମାନ ପଛରେ ମନ୍ୟତେ ସମାନ ଯାହା ଜ୍ଞାନ ହୁଏ। ଉଦାହରଣ ସ୍ୱରୂପ ଆମେ ନିକଟସ୍ଥ ପର୍ବତରେ ଧୂମ ଥିବାର ଦେଖି ସେଠାରେ ବହ୍ନି ଥିବାର ଅନୁମାନ କରିଥାଉ। ଏହା ଗୋଟିଏ ଯୁକ୍ତି ମାଧ୍ୟମରେ ବୁଝାଯାଇପାରେ। ଏହି ପର୍ବତରେ ଧୂମ ଥିବାରୁ ସେଠାରେ ବହ୍ନି ଅଛି, କାରଣ ଯେଉଁଠି ଧୂମ ଥାଏ ସେଠାରେ ବହ୍ନି ଥାଏ। ଏଣୁ ଏଠାରେ ଧୂମ ଥିବା ଦେଖି ସେଠାରେ ବହ୍ନି ଥିବାର ଅନୁମାନ କରାଯାଉଛି। ଠିକ୍ ଅଛି, ତାପରେ ଦେଖିବା ବ୍ୟାପ୍ତି। ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ଥିବା ନିୟତ ନିରୁପାଧିକ ସମ୍ବନ୍ଧକୁ ବ୍ୟାପ୍ତି କୁହାଯାଏ। ବ୍ୟାପ୍ୟ ଓ ବ୍ୟାପକ ଦୁଇଟି ଘଟଣା, ଯାହା ବ୍ୟାପେ ତାହା ବ୍ୟାପକ ଏବଂ ବ୍ୟାପକ ଯହିଁରେ ବ୍ୟାପେ ତାହାକୁ ବ୍ୟାପ୍ୟ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ। ପର୍ବତରେ ଧୂଆଁର ଉପସ୍ଥିତି ଦେଖି ସେଠାରେ ନିଆଁ ଅଛି ବୋଲି ଆମେ ଅନୁମାନ କରୁ। ଏଠାରେ ଧୂମ ବ୍ୟାପ୍ୟ ଓ ବହ୍ନି ବ୍ୟାପକ ଅଟେ। ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ବିଦ୍ୟମାନ ନିତ୍ୟ ସାହଚର୍ଯ୍ୟ ନିୟମକୁ ବ୍ୟାପ୍ତି କୁହାଯାଏ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି ବ୍ୟାପ୍ତିର ସ୍ୱରୂପ। ବ୍ୟାପ୍ତିର ସ୍ୱରୂପ, ଏହାର ସଠିକ୍ ଉତ୍ତର 1ରେ ବ୍ୟାପ୍ତି ଏକ ନିତ୍ୟ ସାହଚର୍ଯ୍ୟ ସମ୍ବନ୍ଧ। 2ରେ ବ୍ୟାପ୍ତି ହେଉଛି ସ୍ୱାଭାବିକ ସମ୍ବନ୍ଧ। 3ରେ ବ୍ୟାପ୍ତି ସମ୍ବନ୍ଧ ନିରୁପାଧିକ ହେବା ଆବଶ୍ୟକ। 4ରେ ବ୍ୟାପ୍ତି ଏକ ଅବ୍ୟଭିଚାରୀ ସମ୍ବନ୍ଧ। 5ରେ ବ୍ୟାପ୍ତି ଅନୁମତିର ହେତୁ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ପକ୍ଷଧର୍ମତା।
ପ୍ରଶ୍ନଟି ହେଉଛି ପକ୍ଷ ଧର୍ମତା। ଏହାର ସଠିକ୍ ଉତ୍ତର ହେଉଛି ଯୁକ୍ତି ନିମିତ୍ତ ବ୍ୟାପ୍ତି ବ୍ୟତୀତ ପକ୍ଷ ଧର୍ମତା ଆବଶ୍ୟକ। ପ୍ରଥମତଃ ଯେଉଁ ସ୍ଥାନରେ ପର୍ବତରେ ଧୂମ ଥିବାର ପରିଲକ୍ଷିତ ହୁଏ ତାହାକୁ ପକ୍ଷ କୁହାଯାଏ। ଏଠାରେ ପର୍ବତ ହେଉଛି ପକ୍ଷ। ଠିକ୍ ଅଛି। ଏହାକୁ ଆରିଷ୍ଟଟଲୀୟ ତ୍ରିପଦୀ ଯୁକ୍ତିରେ ଅପ୍ରଧାନ ପଦ ବୋଲି କହିଛନ୍ତି। ଠିକ୍ ଅଛି। ଯେଉଁ ଲକ୍ଷଣକୁ ପ୍ରତ୍ୟକ୍ଷ କରି ଆମେ ଅନ୍ୟ ଏକ ବିଷୟ ପ୍ରତିପାଦନ କରୁ ତାହାକୁ ହେତୁ ବୋଲି କୁହାଯାଏ। ଠିକ୍ ଅଛି। ଧୂମକୁ ଦେଖି, ଏଠି ଦେଇଛି ଧୂମକୁ ଦେଖି। ଠିକ୍ ଅଛି। ଏଣୁ ପକ୍ଷଠାରେ ହେତୁର ଲକ୍ଷଣ ଦେଖିବା, ପର୍ବତଠାରେ ଧୂମ ଦେଖିବା, ପର୍ବତଠାରେ ଧୂମ ଦେଖିବା। ଠିକ୍ ଅଛି। ଏଣୁ ପକ୍ଷଠାରେ ହେତୁର ଲକ୍ଷଣ ଦେଖିବାକୁ ପକ୍ଷତା କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଲିଙ୍ଗ ପରାମର୍ଶ। ଲିଙ୍ଗ ପରାମର୍ଶ। ଏହାର ସଠିକ୍ ଉତ୍ତର ହେଉଛି ପକ୍ଷ ଧର୍ମତା ଓ ବ୍ୟାପ୍ତି ଉପରେ ଜ୍ଞାନ ନିର୍ଭର କରି ଆମେ ପର୍ବତରେ ବହ୍ନି ଥିବାର ଅନୁମାନ କରୁ। ବହ୍ନିକୁ ସାଧ୍ୟ କୁହାଯାଏ। ଏହାକୁ ତ୍ରିପଦୀ ଯୁକ୍ତିର ପ୍ରଧାନ ପଦ ବୋଲି ଗ୍ରହଣ କରାଯାଇଥାଏ। ଠିକ୍ ଅଛି। ହେତୁ ଧୂମ ଓ ସାଧ୍ୟ ବହ୍ନି। ଠିକ୍ ଅଛି। ହେତୁ ହେଉଛି ଧୂମ ଓ ସାଧ୍ୟ ହେଉଛି ବହ୍ନି ମଧ୍ୟରେ ଥିବା ନିୟତ ନିରୁପାଧିକ ସହ ସାହଚର୍ଯ୍ୟ ସମ୍ବନ୍ଧକୁ ଲକ୍ଷ୍ୟ କରି ଆମେ ପକ୍ଷ ବା ପର୍ବତରେ ସାଧ୍ୟ ବା ବହ୍ନି ଥିବାର ଅନୁମାନ କରିଥାଉ। ଲିଙ୍ଗର ପକ୍ଷ ଓ ସାଧ୍ୟ ସହିତ ସମ୍ବନ୍ଧ ହିଁ ଅନୁମାନର କାରଣ ବୋଲି କୁହାଯାଇପାରେ। ଲିଙ୍ଗ ପରାମର୍ଶ ଦ୍ୱାରା ପକ୍ଷ, ହେତୁ ଓ ସାଧ୍ୟକୁ ସୂତ୍ରବଦ୍ଧ କରି ପରିଶେଷରେ ପକ୍ଷ ଓ ସାଧ୍ୟର ସମ୍ବନ୍ଧ ପ୍ରତିଷ୍ଠା କରାଯାଇଥାଏ। ବ୍ୟାପ୍ତିକୁ ଅନୁମାନର ଯଥାର୍ଥ ବୋଲି ସ୍ୱୀକାର କଲେ ମଧ୍ୟ ଲିଙ୍ଗ ପରାମର୍ଶକୁ ସିଦ୍ଧାନ୍ତର ଅବ୍ୟବହିତ କାରଣ ବୋଲି ସ୍ୱୀକାର କରାଯାଏ। ଠିକ୍ ଅଛି। ତାପରେ ଦେଖିବା ସ୍ୱାର୍ଥାନୁମାନ। ସ୍ୱାର୍ଥାନୁମାନ। ଠିକ୍ ଅଛି। ସଠିକ୍ ଉତ୍ତର ହେଉଛି ନିଜର ଜ୍ଞାନ ପ୍ରସାରଣ ନିମିତ୍ତ ଉଦ୍ଦିଷ୍ଟ ଅନୁମାନ ସ୍ୱାର୍ଥାନୁମାନ ଅଟେ। ବ୍ୟକ୍ତି ନିଜର ଅଭିଜ୍ଞତାରୁ ଅନୁମାନ ମାଧ୍ୟମରେ ଜ୍ଞାନ ହାସଲ କରିଥାଏ। ସେ ପର୍ବତରେ ହେତୁ ଧୂମର ସାକ୍ଷାତ ଦର୍ଶନ କରେ ଓ ଧୂମ ଓ ବହ୍ନି ମଧ୍ୟରେ ଥିବା ନିତ୍ୟ ସାହଚର୍ଯ୍ୟ ସମ୍ବନ୍ଧକୁ ଭିତ୍ତି କରି ପର୍ବତରେ ସାଧ୍ୟ ବିଦ୍ୟମାନ ବୋଲି ସିଦ୍ଧାନ୍ତ ଗ୍ରହଣ କରିଥାଏ। ସ୍ୱାର୍ଥାନୁମାନ ଏକ ମନୋଗତ ପ୍ରକ୍ରିୟା। ଏଠାରେ ଚିରନ୍ତନର ଗତି ପକ୍ଷାବୟବରେ ପ୍ରତ୍ୟକ୍ଷରୁ ଆରମ୍ଭ ହୋଇ ସାଧ୍ୟାବୟବର ସ୍ମୃତି ମାଧ୍ୟମରେ ସିଦ୍ଧାନ୍ତରେ ଉପନୀତ ହେବ। ଏଣୁ ସ୍ୱାର୍ଥାନୁମାନରେ ତିନୋଟି ସୋପାନ ଥାଏ। ଠିକ୍ ଅଛି। ତିନୋଟି ସୋପାନ ଥାଏ, ଯଥା 1ରେ ପର୍ବତ ଧୂମବାନ ସାଧ୍ୟାବୟବ, 2ରେ ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ ପକ୍ଷାବୟବ, 3ରେ ପର୍ବତ ବହ୍ନିମାନ ସିଦ୍ଧାନ୍ତ। ଠିକ୍ ଅଛି। ନିଜର ଜ୍ଞାନ ପାଇଁ ଏହି ତିନି ଗୋଟି ବାକ୍ୟର ଆବଶ୍ୟକତା ଥିବାରୁ ଏହାକୁ ସ୍ୱାର୍ଥାନୁମାନ କୁହାଯାଏ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ହେଉଛି ପରାର୍ଥାନୁମାନ। ଠିକ୍ ଅଛି। ପରାର୍ଥାନୁମାନ। ଏହାର ସଠିକ୍ ଉତ୍ତର ଆମର ଅନୁଭୂତିର ହିଁ ଅନୁମାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ଅନୁମାନ ପ୍ରକ୍ରିୟା ନିଜ ମଧ୍ୟରେ ସୀମାବଦ୍ଧ ନ ହୋଇ ବ୍ୟାପକ ହେବା ଉଚିତ। ତେଣୁ ଅନୁମାନକୁ ଯୁକ୍ତି ଆକାରରେ ଅନ୍ୟ ଆଗରେ ଉପସ୍ଥାପନା କରିବା ଉଚିତ। ନିଜର ଲବ୍ଧ ଜ୍ଞାନକୁ ଯୁକ୍ତି ଆକାରରେ ଅନ୍ୟ ସମକ୍ଷରେ ଉପସ୍ଥାପନା ନିମିତ୍ତ ଉଦ୍ଦିଷ୍ଟ ଅନୁମାନକୁ ପରାର୍ଥାନୁମାନ କୁହାଯାଏ। ଠିକ୍ ଅଛି। ପରାର୍ଥାନୁମାନ କୁହାଯାଏ। ପରାର୍ଥାନୁମାନ ପାଞ୍ଚଟି ଅବୟବକୁ ନେଇ ଗଠିତ ହୋଇଥାଏ। ତେଣୁ ଏହାକୁ ପଞ୍ଚାବୟବୀ ନ୍ୟାୟ କୁହାଯାଏ। ପଞ୍ଚାବୟବୀ ନ୍ୟାୟ କୁହାଯାଏ। ଏହି ପଞ୍ଚାବୟବୀ ନ୍ୟାୟକୁ ପରାର୍ଥାନୁମାନ କୁହାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ପଞ୍ଚାବୟବୀ ନ୍ୟାୟ। ପଞ୍ଚାବୟବୀ ନ୍ୟାୟ। ଏହାର ସଠିକ୍ ଉତ୍ତର ହେଉଛି ଏହାର ପାଞ୍ଚଟି ସୋପାନ ଅଛି, ଯଥା ପ୍ରତିଜ୍ଞା, ହେତୁ, ଉଦାହରଣ, ଉପନୟ ଓ ନିଗମନ। ଠିକ୍ ଅଛି। ନିଗମନ, ଏହି ପର୍ବତରେ ବହ୍ନି ଅଛି, ଏଇଟା ହେଉଛି ପ୍ରତିଜ୍ଞା। ତାପରେ ଯେହେତୁ ଏହି ପର୍ବତରେ ଧୂମ ଅଛି, ଏଇଟା ହେଉଛି ହେତୁ। ଯେଉଁଠି ଯେଉଁଠି ଧୂମ ଥାଏ ସେଇଠି ସେଇଠି ବହ୍ନି ଥାଏ, ଯଥା ରନ୍ଧନଶାଳା ଉଦାହରଣ। ଏହି ପର୍ବତରେ ଧୂମ ଅଛି, ଏଇଟା ହେଉଛି ଉପନୟ।
ଏହି ପର୍ବତରେ ବହ୍ନି ଅଛି। ଏଇଟା ହେଉଛି ନିଗମନ ବା ସିଦ୍ଧାନ୍ତ। ଠିକ୍ ଅଛି। ତାପରେ ଦେଖ, ପ୍ରଥମ ତର୍କବାକ୍ୟରେ ପକ୍ଷଠାରେ ସାଧ୍ୟର ପ୍ରମାଣ କରିବାକୁ ପ୍ରତିଜ୍ଞା କରାଯାଉଅଛି। ଦ୍ୱିତୀୟ ତର୍କବାକ୍ୟରେ ଏହି ପ୍ରତିଜ୍ଞାର କାରଣ ନିର୍ଦ୍ଦେଶ କରାଯାଉଅଛି। ତୃତୀୟ ତର୍କବାକ୍ୟରେ ଉଦାହରଣ ମାଧ୍ୟମରେ ହେତୁ ଏବଂ ସାଧ୍ୟ ମଧ୍ୟରେ ସାମାନ୍ୟ ସମ୍ବନ୍ଧର ଅବତାରଣା କରାଯାଇଛି। ଚତୁର୍ଥ ତର୍କବାକ୍ୟରେ ଏହି ଉଦାହରଣର ପକ୍ଷଠାରେ ପ୍ରୟୋଗ କରାଯାଇଅଛି। ତେଣୁ ଏହି ତର୍କବାକ୍ୟକୁ ଉପନୟ ବୋଲି କୁହାଯାଏ। ଏହି ତର୍କବାକ୍ୟକୁ ଉପନୟ ବୋଲି କୁହାଯାଏ। ପଞ୍ଚମ ତର୍କବାକ୍ୟରେ ଉପନୟ ବା ପ୍ରୟୋଗ ମାଧ୍ୟମରେ ପକ୍ଷଠାରେ ସାଧ୍ୟ ଥିବାର ଅନୁମାନକୁ ସିଦ୍ଧାନ୍ତ ଭାବେ ଗ୍ରହଣ କରାଯାଇଅଛି। ତେଣୁ ଏହାକୁ ନିଗମନ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ସମବ୍ୟାପ୍ତି। ଠିକ୍ ଅଛି। ସମବ୍ୟାପ୍ତି କ'ଣ? ଏହାର ସଠିକ୍ ଉତ୍ତର, ଧୂମ ଓ ବହ୍ନି ମଧ୍ୟରେ ଥିବା ସମ୍ବନ୍ଧ ନିରୁପାଧିକ ଅଟେ। ଏଠାରେ ବ୍ୟାପ୍ତି ସମ୍ବନ୍ଧ ଉପାଧିଯୁକ୍ତ ନୁହେଁ। କୌଣସି ସର୍ତ୍ତ ଅନୁସାରେ ଧୂମ ଓ ବହ୍ନି ସମ୍ବନ୍ଧାନ୍ୱିତ ହୋଇନଥାନ୍ତି, କିନ୍ତୁ ଯାହା ବହ୍ନିଯୁକ୍ତ ତାହା ଧୂମଯୁକ୍ତ କହିବାରେ ବହ୍ନି ଓ ଧୂମ ମଧ୍ୟରେ ବିଦ୍ୟମାନ ସମ୍ବନ୍ଧ। ଠିକ୍ ଅଛି। ଉପାଧିଯୁକ୍ତ ବହ୍ନି ସହିତ ଆର୍ଦ୍ର ଇନ୍ଧନ ସଂଯୋଗ କଲେ ଧୂମର ଉପସ୍ଥିତି ପରିଲକ୍ଷିତ ହୁଏ। ଏହି କ୍ଷେତ୍ରରେ ଉଭୟ ଧୂମ ଓ ବହ୍ନି ସମବ୍ୟାପକ ହୋଇଥାନ୍ତି। ବ୍ୟାପ୍ତିର ବ୍ୟାପ୍ୟ ଓ ବ୍ୟାପକ ସମ ବିସ୍ତୃତିଯୁକ୍ତ ହୋଇଥିଲେ ତାହାକୁ ସମବ୍ୟାପ୍ତି କୁହାଯାଏ। ଠିକ୍ ଅଛି। ତେଣୁ ଧୂମ ଓ ବହ୍ନି ମଧ୍ୟରେ ଥିବା ଏ ପ୍ରକାର ସମ୍ବନ୍ଧକୁ ସମବ୍ୟାପ୍ତି କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ବିଷମ ବ୍ୟାପ୍ତି। ତାପରେ ଦେଖିବା ବିଷମ ବ୍ୟାପ୍ତି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, କିନ୍ତୁ ସମସ୍ତ ବହ୍ନିମାନ ବସ୍ତୁ ଧୂମବାନ କହିବା ଠିକ୍ ନୁହେଁ। ଅନେକ କ୍ଷେତ୍ରରେ ବହ୍ନି ଥିଲେ ବି ଧୂମ ନଥାଏ। ଯଥା ବିଦ୍ୟୁତ ଚୁଲା ଓ ତପ୍ତ ଲୌହପିଣ୍ଡ ବହ୍ନିଯୁକ୍ତ ହେଲେ ମଧ୍ୟ ଧୂମଯୁକ୍ତ ନୁହେଁ। ଠିକ୍ ଅଛି। ତେଣୁ ଧୂମ ଓ ବହ୍ନି ମଧ୍ୟରେ ଥିବା ବ୍ୟାପ୍ତି ସମ୍ବନ୍ଧ ବିଷମ ଅଟେ। ଏହାକୁ ସ୍ୱାଭାବିକ ସମ୍ବନ୍ଧ ବୋଲି କୁହାଯାଇପାରିବ ନାହିଁ। ଏଠାରେ ବହ୍ନିର ବ୍ୟାପ୍ତି ଧୂମ ଅପେକ୍ଷା ବ୍ୟାପକ। ତେଣୁ ବ୍ୟାପ୍ତିର ବ୍ୟାପ୍ୟ ଓ ବ୍ୟାପକ ସମ ବିସ୍ତୃତିଯୁକ୍ତ ହୋଇନଥିଲେ ତାହାକୁ ବିଷମ ବ୍ୟାପ୍ତି କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା, ତାପରେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି ହେଉଛି ବ୍ୟଭିଚାରାଗ୍ରହ। ବ୍ୟଭିଚାରାଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି କେବଳ ଅନୟ କିମ୍ବା ବ୍ୟତିରେକ ପର୍ଯ୍ୟାପ୍ତ ନୁହେଁ। ଅବ୍ୟଭିଚାରୀ ସମ୍ବନ୍ଧର ପ୍ରତିପାଦନ କରିବା ପାଇଁ କୌଣସି ବିରୁଦ୍ଧ ଦୃଷ୍ଟାନ୍ତ ପର୍ଯ୍ୟବେକ୍ଷଣର ସମ୍ଭାବନା ନଥିବା ଆବଶ୍ୟକ। ଅର୍ଥାତ୍ ଏଭଳି କୌଣସି ବିପରୀତ ଦୃଷ୍ଟାନ୍ତ ନଥିବ ଯଦ୍ୱାରା ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ଅବ୍ୟଭିଚାରୀ ସମ୍ବନ୍ଧ ପ୍ରତିପାଦିତ ହୋଇପାରିବ। ଯେଉଁଠି ଧୂମ ଥିବ ସେଠି ବହ୍ନି ଥିବ। ଏ ମଧ୍ୟରେ କୌଣସି ବିପରୀତ ଦୃଷ୍ଟାନ୍ତ ପରିଲକ୍ଷିତ ହେଲେ ତାହା ଅବ୍ୟଭିଚାରୀ ସମ୍ବନ୍ଧ ପ୍ରତିପାଦନ କରିବାରେ ଅସମର୍ଥ ହେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଉପାଧି ନିରାସ। ଠିକ୍ ଅଛି। ଉପାଧି ନିରାସ। ଏହାର ସଠିକ୍ ଉତ୍ତର ହେଉଛି ଦୁଇଟି ଘଟଣା ମଧ୍ୟରେ ଅନୟ ଥାଇପାରେ। ଦୁଇଟି ଘଟଣା ମଧ୍ୟରେ ଅନୟ ଥାଇପାରେ। ବ୍ୟତିରେକରେ ସହମତି ଥାଇପାରେ। ହୁଏତ ସେମାନଙ୍କ ମଧ୍ୟରେ କୌଣସି ବିପରୀତ ଘଟଣା ନଥାଇପାରେ। ମାତ୍ର ବ୍ୟାପ୍ୟ ଓ ବ୍ୟାପକର ସମ୍ବନ୍ଧ ନିଃସର୍ତ୍ତ ହେବା ଆବଶ୍ୟକ। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଧୂମ ଓ ବହ୍ନି ମଧ୍ୟରେ ନିଃସର୍ତ୍ତତା ବା ଅନୌପାଧିକତା ରହିଅଛି। ମାତ୍ର ବହ୍ନି ଓ ଧୂମ ମଧ୍ୟରେ ଥିବା ସମ୍ବନ୍ଧ ହେଉଛି ଔପାଧିକ ବା ସର୍ତ୍ତମୂଳକ। ଯେଉଁଠି ଧୂମ ଥିବ ସେଠି ବହ୍ନି ଥିବ, ମାତ୍ର ଉଦାଯୁକ୍ତ ନହେଲେ ବହ୍ନିରୁ ଧୂମ ସମ୍ଭବ ହେବ ନାହିଁ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ତର୍କ। ଠିକ୍ ଅଛି। ତର୍କ। ପ୍ରଶ୍ନଟି ହେଉଛି ତର୍କ। ଏହାର ସଠିକ୍ ଉତ୍ତର ହେଉଛି ଏହା ଏକ ପ୍ରଣାଳୀ ଯାହାଦ୍ୱାରା କୌଣସି ତର୍କବାକ୍ୟର ସତ୍ୟତା ପରୋକ୍ଷ ଭାବରେ ପ୍ରମାଣ କରାଯାଇପାରେ। ଅର୍ଥାତ୍ ପ୍ରଦତ୍ତ ତର୍କବାକ୍ୟର ବିରୁଦ୍ଧ ତର୍କବାକ୍ୟଟି ମିଥ୍ୟ ବୋଲି ପ୍ରମାଣ କରାଯାଇପାରିଲେ ପ୍ରଦତ୍ତ ତର୍କବାକ୍ୟଟି ସତ୍ୟ ବୋଲି ସ୍ୱୀକୃତ ହୋଇଥାଏ। ଯଦି ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ ମିଥ୍ୟ ହୁଏ, ତେବେ ଏହାର ବିରୁଦ୍ଧ ତର୍କବାକ୍ୟ କେତେକ ଧୂମବାନ ବସ୍ତୁ ବହ୍ନିମାନ ନୁହେଁ ସତ୍ୟ ହେବା ସୁନିଶ୍ଚିତ। ଏହାଦ୍ୱାରା ବହ୍ନି ନଥାଇ ଧୂମଜାତ ହୋଇପାରିବ ବୋଲି ସ୍ୱୀକାର କରାଯାଇଅଛି। ଠିକ୍ ଅଛି। ଏହାଦ୍ୱାରା କାରଣ ବିନା କାର୍ଯ୍ୟ ସମ୍ଭବପର ବୋଲି ସ୍ୱୀକାର ହେଉଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଅସଙ୍ଗତ ଏବଂ ଅସମ୍ଭବ। ଠିକ୍ ଅଛି। ଯଦି ଜଣେ ଯୁକ୍ତି କରେ ଯେ ବିନା ବହ୍ନିରେ ସିଗାରେଟ୍ ପାନ କରିହେବ, ତେବେ ଏହା ବିରୋଧାଭାସ ବା ବ୍ୟାଘାତକୁ ସୂଚିତ କରୁଅଛି। ଏଣୁ ଏଠାରେ ଗ୍ରହଣ କରିବାକୁ ହେବ ଯେ ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ ସ୍ୱୀକାର୍ଯ୍ୟ ସତ୍ୟ ଅଟେ। ଠିକ୍ ଅଛି। ତାପରେ ଦେଖିବା କର୍ମଯୋଗ। ତାପରେ ଦେଖିବା କର୍ମଯୋଗ। ଏହାର ସଠିକ ଉତ୍ତର ଶ୍ରୀମଦ୍ ଭାଗବତ ଗୀତା ମହାଭାରତ ଯୁଦ୍ଧ ପରିପ୍ରେକ୍ଷୀରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଉପଦେଶ। ଏହା ଏକାଧାରରେ ଏକ ଜୀବନଶାସ୍ତ୍ର, ଧର୍ମଶାସ୍ତ୍ର ତଥା ନୀତିଶାସ୍ତ୍ର। ଗୀତାର 18ଟି ଅଧ୍ୟାୟ ମଧ୍ୟରୁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ନାମରେ ପରିଚିତ। ଠିକ୍ ଅଛି। ଗୀତାର 18ଟି ଅଧ୍ୟାୟ ମଧ୍ୟରୁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ନାମରେ ପରିଚିତ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମ ସମ୍ପାଦନା ସମ୍ବନ୍ଧରେ ଯେଉଁ ଉପଦେଶ ଦେଇଛନ୍ତି, ତାହାକୁ କର୍ମଯୋଗ କୁହାଯାଏ। ଜୀବନ କର୍ମମୟ। ଜୀବନର ଏପରି ଏକ ମୁହୂର୍ତ୍ତ ନାହିଁ ଯେଉଁଠି କର୍ମ ନାହିଁ। କର୍ମ ହିଁ ଜୀବନ। କେବଳ ମୃତ୍ୟୁରେ ହିଁ କର୍ମରୁ ମୁକ୍ତି। ତେଣୁ ନିଜର ଧର୍ମାନୁସାରେ କର୍ତ୍ତବ୍ୟ କରିଚାଲିବା ମାନବ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ସକାମ କର୍ମ। ପ୍ରଶ୍ନଟି ହେଉଛି ସକାମ କର୍ମ। ଏହାର ସଠିକ ଉତ୍ତର, ଯେଉଁ କର୍ମ କେବଳ ଫଳ ପ୍ରାପ୍ତିର ଆକାଂକ୍ଷାକୁ ରଖି କରାଯାଏ, ତାକୁ ସକାମ କର୍ମ କୁହାଯାଏ। କିନ୍ତୁ କର୍ମଟି କରିବା ପରେ ଯଦି କର୍ତ୍ତା ତାହାର ଇପ୍ସିତ ଫଳ ନପାଏ, ତେବେ ସେ ଯନ୍ତ୍ରଣା ଭୋଗ କରେ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ନିଷ୍କାମ କର୍ମ। ନିଷ୍କାମ କର୍ମ କାହାକୁ କହିବା? ଏହାର ସଠିକ ଉତ୍ତର, ନିଷ୍କାମ କର୍ମରେ କୌଣସି ଫଳ ଭୋଗର ଇଚ୍ଛା ଜଡ଼ିତ ନଥାଏ। ନିଷ୍କାମ କର୍ମ ନୈତିକ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ନିଷ୍କାମ କର୍ମ ହେଉଛି କାମନା ରହିତ କର୍ମ। କର୍ମଫଳ ପ୍ରତି ଉଦାସୀନ ରହି କର୍ମ କରିବାକୁ ନିଷ୍କାମ କର୍ମବାଦ ଶିକ୍ଷା ଦିଏ। ବ୍ୟକ୍ତି କର୍ମ କରିବା ବେଳେ କର୍ମଫଳ ପ୍ରତି ଅନାସକ୍ତ ରହି, ଅର୍ଥାତ୍ କର୍ମଫଳକୁ ଲକ୍ଷ୍ୟ ନ ରଖି କର୍ମ କରିବା ଉଚିତ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି ନିଷ୍କାମ କର୍ମର ଲକ୍ଷଣ। ଏହାର ସଠିକ ଉତ୍ତର ହେଉଛି ନିଷ୍କାମ କର୍ମର ତିନୋଟି ଲକ୍ଷଣ ଅଛି। ପ୍ରଥମତଃ, କର୍ମଫଳର ଆକାଂକ୍ଷା ବର୍ଜନ କରିବା ଆବଶ୍ୟକ। ଦ୍ୱିତୀୟରେ, କର୍ତ୍ତୃତ୍ୱାଭିମାନ ତ୍ୟାଗ କରିବା, ଅର୍ଥାତ୍ ବ୍ୟକ୍ତି ନିଜକୁ କର୍ମର କର୍ତ୍ତା ମନେକରି ସବୁକିଛି ତାର ନିୟନ୍ତ୍ରଣାଧୀନ ବୋଲି ବିଚାର କରିବା ଅନୁଚିତ। ତୃତୀୟରେ, ନିଜର ସମସ୍ତ କର୍ମଫଳ ଈଶ୍ୱରଙ୍କୁ ସମର୍ପଣ କରିଦେବା ଉଚିତ, ଯାହାଫଳରେ କର୍ମଫଳଜନିତ ସୁଖ, ଦୁଃଖ, ସଂଶୟ ଇତ୍ୟାଦି ବ୍ୟକ୍ତିକୁ ସ୍ପର୍ଶ କରେ ନାହିଁ। ଏହାକୁ କର୍ମ ସନ୍ନ୍ୟାସ କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯାହାକି ଶେଷ ପ୍ରଶ୍ନ। ଠିକ୍ ଅଛି। ଅହିଂସା, ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ। ଏହାର ସଠିକ ଉତ୍ତର ହେଉଛି ଗାନ୍ଧିଜୀଙ୍କର ଦର୍ଶନରେ ସତ୍ୟ ଯଦି ଲକ୍ଷ୍ୟ ହୁଏ, ଅହିଂସା ହେଉଛି ସତ୍ୟୋପଲବ୍ଧିର ଉପାୟ। ଅହିଂସାର ପଥ ଅବଲମ୍ବନ କରି ସତ୍ୟରେ ଉପନୀତ ହେବା ମନୁଷ୍ୟର କର୍ତ୍ତବ୍ୟ। ସତ୍ୟ ଓ ଅହିଂସା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଗାନ୍ଧୀଙ୍କ ପାଇଁ ଅହିଂସାର ସକାରାତ୍ମକ ଦିଗଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ ଜନ୍ମଗତ ଭାବରେ ଅହିଂସ। ଅହିଂସା ହେଉଛି ମାନବର ସ୍ୱାଭାବିକତା। ଅହିଂସା ଆଳସ୍ୟକୁ ପ୍ରଶ୍ରୟ ଦିଏ ନାହିଁ। ଠିକ୍ ଅଛି। ଆଳସ୍ୟକୁ ପ୍ରଶ୍ରୟ ଦିଏ ନାହିଁ। ଅହିଂସା ହେଉଛି ବିଜୟ ଲାଭର ସର୍ବଶ୍ରେଷ୍ଠ ମାର୍ଗ। ଅହିଂସା ବ୍ୟକ୍ତିର ଆତ୍ମମର୍ଯ୍ୟାଦା ବୃଦ୍ଧି କରେ, କାରଣ ଅହିଂସା ଆଚରଣ ଦ୍ୱାରା ସେ ସ୍ୱେଚ୍ଛାଚାରୀ ସମ୍ମୁଖରେ ନତ ହୁଏ ନାହିଁ। ଠିକ୍ ଅଛି। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।